ଶିକ୍ଷକ ଅଭାବ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବା ପରେ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଯାଇ ଶିକ୍ଷା ଅଧିକାରିଣୀ ଓ ତହସିଲଦାର ହେଲେ ହଟହଟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସିନୀପଡ଼ା ଶ୍ରୀ ସିଦ୍ଧେଶ୍ୱର ଉଚ୍ଚ ନ୍ୟାୟାଳୟରେ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। 1984 ମସିହାରୁ ସ୍ଥାପନ ଏହି ସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତିନି ଗୋଟି ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ସ୍କୁଲରେ ବିଜ୍ଞାନ ଓ ଗଣିତ ଜଣେ ଲେଖାଏଁ ଶିକ୍ଷକ ଥିବାବେଳେ ଅନ୍ୟ ଜଣେ ହିନ୍ଦୀ ବିଭାଗର ଅତିଥି ଶିକ୍ଷକ ରହିଛନ୍ତି। ଇଂରାଜୀ, ଓଡ଼ିଆ, ସଂସ୍କୃତ ଭଳି ବିଭାଗରେ ଆଦୌ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 600 ମାର୍କର ପରୀକ୍ଷା ଦେବାର ଥିବାବେଳେ ମାତ୍ର 3 ଜଣ ଶିକ୍ଷକରେ ପାଠପଢ଼ାରେ ବାଧା ଉପୁଜୁଛି। ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଶିକ୍ଷା ବିଭାଗର ଅଧିକାରୀମାନେ କର୍ଣ୍ଣପାତ କରିନଥିଲେ। ରାଜ୍ୟର ସରକାର 5T ଅଧୀନରେ ସ୍କୁଲଗୁଡ଼ିକ ରୂପାନ୍ତରୀକରଣ କରି ସ୍କୁଲକୁ ଚକାଚକ କରୁଥିବା ବେଳେ ଏଡ଼େ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ନେଇ କେଉଁଠି ନା କେଉଁଠି ବିବାଦ ଘେରରେ ଛନ୍ଦି ହୋଇଛନ୍ତି ଶିକ୍ଷା ବିଭାଗ। ଶିକ୍ଷକ ଅଭାବ ନେଇ ଅଭିନବ ଉପାୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ଝିପଝିପି ବର୍ଷାରେ ପାଲ ପକାଇ ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀ ହାୟ ହାୟ ସ୍ଲୋଗାନ ଦେଇଥିଲେ। ଘଟଣାସ୍ଥଳରେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ମାର୍ଶାଘାଇ ତହସିଲଦାର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରି ଶେଷରେ ହଟହଟା ହେବାକୁ ପଡ଼ିଥିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।